ସେଇଠୁ ଧରିକି ତଳରୁ ଉପରେ ଯାଇ ପୁରା ସେ ଉପରେ।
ସମସ୍ତେ ଭଲରେ ଥିବେ ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଲି ତମ ଜଗା ଭାଇ। ଆଉ ଦେଖିପାରୁଥିବ, ଫାଇନାଲି 3 ଦିନ ହେଲା, ମାନେ ସଫା କରିବା ପାଇଁ, ଡଙ୍ଗର ସଫା କରିବା ପାଇଁ ଯାଇଥିଲୁ। 3 ଦିନ ହେଲା, 3 ଦିନ, 3 ଦିନ ଗୁଟୁଳି ହେଲା। ଆଜି ପୁରା ଫାଇନାଲି ସରିଗଲା କାମଟା, ଫାଇନାଲି ସରିଗଲା କାମ। ଆଉ ଆସିଲା ବେଳେ 3ଟା ହେଇଗଲାଣି। 3ଟା ବେଳେ ଫାଇନାଲି ପଳେଇ ଆସିଲୁ। କାମ ସବୁ ସରେଇକି। ଆଉ ଦେଖିପାରୁଥିବ, ଗାଧା ପାଧା ହେଇକି ରେଡ଼ିରେ ମାର୍କେଟ ବି ଯାଇଥିଲି, ପଦମପୁର ଯାଇକି ଆସିଲି। ଦୁଇଟା ଜିନିଷ କିଣାକିଣି କରି, ମାନେ ଜିନିଷ କିଣାକିଣି କରିବାର ଥିଲା, ସେଥିପାଇଁ କିଣାକିଣି କରିକି ପଳେଇ ଆସିଲି। ଦେଖିପାରୁଥିବ, ଚିହ୍ନ ଯାକ ହେଇଗଲା ମାଡ଼ ଥିଲେ ଏଇଠି ହାତରେ, ଏଇଟା ଦିଶୁନଥିବ। ତା ଗୋଡ଼ରେ ବି ଚିହ୍ନ ହେଇଯାଇଛି। ଏଠି ବାଜିଛି, କୋଉଠି କୋଉଠି ବାଜିଛି ଜଣା ନାହିଁ। ବହୁତରେ କ'ଣ କଲେ ମାନେ ବେଲ କଣ୍ଟା ବେଶୀ, ବେଲ କଣ୍ଟା ମାନେ ବେଲ ଗଛ ବହୁତ ଥିଲା, ତ ସେଥିପାଇଁ ବୋଲି ସ୍କ୍ରାଚ୍ କିଛି ନାହିଁ ବୋଲେ ଟିକେ ଟିକେ ବାଜି ଯାଇଛି ସାଇଡ଼ରେ। ଆଙ୍ଗୁଠିରେ ବି ବାଜିଛି ଦେଖ, ଏ ଆଙ୍ଗୁଠିରେ ଦିଶୁନଥିବ, ଆଙ୍ଗୁଠି ଯାକ କାମ। ସୋ ଗାଇସ୍, ଏ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଭିଡ଼ିଓ କରିଦେବି। ଗାଇସ୍, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ ଟିକେ କର ଗାଇସ୍। ଯେଉଁ ଡଙ୍ଗର ସଫା କରିଥିଲୁ, ସେ ଡଙ୍ଗର କ୍ଲିପ୍ ମୁଁ ପକେଇବି।
ଧରିକି ତଳରୁ ଉପରେ ଯାଇ ପୁରା ସେ ଉପରେ। ତାପରେ ଏଠୁ ଦେଖିପାରୁଥିବ ତଳେ, ଆଉ ସେ ସାଇଡ଼ରୁ ସଫା କରିକି ଆସିଲୁ। ସେମିତି ଫାଇନାଲି ହେଇଗଲା ସଫା। ସେ ଉପରେ ଯାଇ ସେ ଗଛ ଯେଉଁ ଦିଶୁଛି ଉପରେ, ସେଇଠି ଯାଇ ଫାଇନାଲି 4 ଦିନ ଲାଗିଲା। ଦେଖିପାରୁଥିବ, ଗଛ ତୋଳା ଚାଲିଛି ଲାଷ୍ଟ। ଆଉ କ୍ଲିପ୍ ପକାଇ ଭିଡ଼ିଓରେ ପକାଇବି।
ଆଉ ସପୋର୍ଟ କରିବ ଗାଇସ୍ ବହୁତ ମାତ୍ରାରେ। ଭ୍ୟୁଜ୍ ମୋର ବେଶୀ ଡାଉନ୍ ଅଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଟିକେ ଡାଉନ୍ ଚାଲିଛି, ଟିକେ ସପୋର୍ଟ କରିବ।